ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାରୁ ଦିଆଗଲା ଭୟଙ୍କର ଦଣ୍ଡ। ହଁ ଆଜ୍ଞା, ଇଣ୍ଡୋନେସିଆ ଆସେଚ୍ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଏଠାରେ ଗଣତାନ୍ତ୍ରିକ ଆଇନ ବଦଳରେ ଇସଲାମିକ ଆଇନ ଲାଗୁ ହୋଇଛି। ଅତ୍ୟଧିକ କଠୋର ଦଣ୍ଡ କାରଣରୁ ଏଠାରେ ଫାଶୀ ଓ ମୁଣ୍ଡକାଟ ବିନା ଅପରାଧ କରିଥିବା ଲୋକଙ୍କ ପ୍ରାଣ ଚାଲିଗଲା। ଅବୈଧ ସମ୍ପର୍କ ମାମଲା ସାମ୍ନାକୁ ଆସିବା ପରେ ମହିଳା ଓ ତାଙ୍କ ପୁରୁଷ ବନ୍ଧୁକୁ ସର୍ବସମ୍ମୁଖରେ ଶହେ ଶହେ ଚାବୁକ ପ୍ରହାର କରାଯାଏ। ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା କାରଣରୁ ନିକଟରେ ଜଣେ ମହିଳା ଓ ତାଙ୍କ ପୁରୁଷ ବନ୍ଧୁକୁ ଦିଆଯାଇଛି ଏପରି ଦଣ୍ଡ। ସେଠାରେ ଉପସ୍ଥିତ ଥିବା ଲୋକଙ୍କ କହିବା ମୁତାବକ ଚାବୁକ ମାଡ଼ ପରେ ମହିଳାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ମୃତ ମହିଳାଙ୍କ ପରିଚୟ କୁହାଯାଇନାହିଁ। ଅନ୍ୟପଟେ ପୁରୁଷ ପ୍ରେମୀଙ୍କ ଅବସ୍ଥା ଗୁରୁତର। ଇଣ୍ଡୋନେସିଆର ଏହି ଅଞ୍ଚଳରେ ଏପରି ମାମଲା ପ୍ରାୟ ଦେଖିବାକୁ ମିଳିଥାଏ। କିନ୍ତୁ ମହିଳାଙ୍କ ମୃତ୍ୟୁ ପରେ ପୁଣି ଥରେ ଇଣ୍ଟରନ୍ୟାସନାଲ ମାନବାଧିକାର ସଂସ୍ଥା ଏହି ମାମଲାର ତଦନ୍ତ କରିବାକୁ ଓ ସମାଜରୁ ଏଭଳି ଦଣ୍ଡକୁ ବାତିଲ କରିବାକୁ ଦାବି କରିଛି। ତେବେ ଲୋକମାନେ ଏହି ଆଇନକୁ ନେଇ ଅଧିକ ଭୟଭୀତ ହୋଇ ରହିଛନ୍ତି, କାହିଁକି ନା ଭୁଲରେ ବି କୌଣସି ଭୁଲ ହୋଇଗଲେ ଜୀବନ ଚାଲିଯାଇପାରେ। ଇଣ୍ଡୋନେସିଆରେ କେବଳ ଏହି ଅଞ୍ଚଳରେ ଇସଲାମିକ ଆଇନ ଲାଗୁ କରାଯାଇଛି। ଏଠାରେ ଅପରାଧୀଙ୍କ ଦ୍ୱାରା ଅନେକ ପ୍ରକାର ଅପରାଧ ଏବଂ ଚାବୁକରେ ପ୍ରହାର କରାଯାଏ, ଯେଉଁଥିରେ ମଦ ପିଇବା, ବ୍ୟଭିଚାର, ବିବାହ ପୂର୍ବରୁ ସେକ୍ସ ଓ ସମଲିଙ୍ଗୀ ଯୌନ ସମ୍ବନ୍ଧୀୟ ଅପରାଧ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।